କଟକରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିବା ପାଇଁ ଆଗେଇ ଆସିଛି କଟକର ଅଗ୍ରଣୀ ଘରୋଇ ମେଡିକାଲ ସନ୍ ହସ୍ପିଟାଲ। ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସନ୍ ହସ୍ପିଟାଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦୀପକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆସନ୍ତା ଶନିବାର ଦିନ କଟକ ମଙ୍ଗଳାବାଗ ଥୋରିଆ ସାହିର ମୋହନ ମଣ୍ଡପଠାରେ ଏହି ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ ହେବାକୁ ଯାଉଥିବା ବେଳେ ଏଥିରେ ଅଭିଜ୍ଞ ଡାକ୍ତର ସାମିଲ ରହିବେ। ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଏହି ସ୍ୱାସ୍ଥ୍ୟସେବା ଶିବିରରେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଅନୁରୋଧ କରିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ।
ମୋ ନାଁ ହେଲା ଡକ୍ଟର ଦୀପକ ମିଶ୍ର। ମୁଁ ସନ୍ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର। ହସ୍ପିଟାଲ ଆଉ ଗ୍ରୁପ୍ ବିଷୟରେ ଟିକେ କହିଦେବି। ପ୍ରୋବାବଲି ଆମେ ଓଡ଼ିଶାର one of the oldest organized hospital groups ବୋଲି ମୁଁ ଭାବୁଛି। 1995ରେ କମ୍ପାନୀ ଇନକର୍ପୋରେଟ୍ ହେଇଥିଲା। କହିବାର ଉଦ୍ଦେଶ୍ୟ ହେଲା କି ଇଟ୍ ମିନ୍ସ that ଯେତିକି ଏକ୍ସପିରିଏନ୍ସ ଆମର delivery of health care in ଓଡ଼ିଶାରେ ଅଛି, ବୋଧେ ଓଡ଼ିଶା ଭିତରେ ଆଉ କାହାର ନାହିଁ। ସ୍ପେସିଫିକାଲି ଆଜିକା ପ୍ରେସ୍ କନଫରେନ୍ସରେ ଏହା ଆମେ କହିବାକୁ ମୁଁ ଚାହୁଁଛି କି ଆମେ ଗୋଟେ ଫ୍ରି ହେଲ୍ଥ ଆୱେରନେସ୍ କ୍ୟାମ୍ପ କରିବାକୁ ଯାଉଛୁ। ଭେନ୍ୟୁ ହେଲା ମୋହନ ମଣ୍ଡପ, ଥୋରିଆ ସାହି, ମଙ୍ଗଳାବାଗ, କଟକ। ଡେଟ୍ ହେଲା 28/5/2022, ସକାଳ 9ରୁ ଦୁଇପହର 1 PM ଭିତରେ କ୍ୟାମ୍ପଟା ହେବାକୁ ଯାଉଛି। ହେଲ୍ଥ ଆୱେରନେସ୍, ହେଲ୍ଥ କ୍ୟାମ୍ପ କିଛି ନୂଆ ଜିନିଷ ନୁହଁ। କାହିଁକି ଆମେ କରୁଛୁ? ଆମେ ଏଇଥିପାଇଁ କରୁଛୁ କି କଟକ ଆଉ ଓଡ଼ିଶା ଭିତରେ ମୁଁ ଏତେ ବର୍ଷର ଏକ୍ସପିରିଏନ୍ସ କହୁଛି କି ହେଲ୍ଥ କେୟାର ଡେଲିଭରି ଉପରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଇଛି ଆଗରୁ। କ୍ୱାଲିଟି କ'ଣ, କମର୍ସିଆଲାଇଜେସନ୍ ହେଇଗଲାଣି, ଲୋକ କ୍ଲେମ୍ କରୁଛନ୍ତି ଗୋଟେ ଫ୍ୟାସିଲିଟି ଅଛି, କିନ୍ତୁ ସେ ଫ୍ୟାସିଲିଟି ଆକ୍ଚୁଆଲି ନାହିଁ। ଆମେ ଆୱେରନେସ୍ ଆଣିବାକୁ ଚାହୁଁଛୁ କି କଟକରେ ଥାଇକି at a afford
Bureau report, Tumani TV.